ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଘନ୍ୟ ହତ୍ୟାକାଣ୍ଡ। ରାସ୍ତା ମଝିରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ଅଭିଯୁକ୍ତର ଘର ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ସହରର ଖଦାଳ ସାହିରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଦୁର୍ବୃତ୍ତ ବିଚ୍ ରାସ୍ତାରେ କାଳିଆ ନାହକଙ୍କୁ ହତ୍ୟା କରିଥିବା ବେଳେ ତାଙ୍କ ସହଯୋଗୀ ସାଗର ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କୋଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। ସକାଳୁ କାଳିଆ ବାଇକ୍ରେ ଘରୁ ଫେରୁଥିବା ବେଳେ ରେଞ୍ଜର ବଙ୍ଗଳା ନିକଟରେ କିଛି ଦୁର୍ବୃତ୍ତ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସହଯୋଗୀ ସାଗର ଗୁରୁତର ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି।
10 ବର୍ଷର ଘଟଣା ଇଏ, 10 ବର୍ଷ ରିକ୍ସ। 3 ମାସ ତଳେ ତା ଭଣଜାକୁ ଆକ୍ରମଣ କରିଥିଲେ, ତା ସାନ ଭଣଜାକୁ। ତାପରେ ମୋତେ ଆକ୍ରମଣ କଲେ। ତାପରେ ଏବେ ଜାମିନରେ 3 ଜଣ ଯାକ, ତାଙ୍କର 4 ଜଣ ଜାମିନରେ ଗଲେ, ଆମର ଜଣକୁ ଜାମିନରେ ଆଣିଲି। ଆଉ ଆଜିର ଘଟଣା, ହଠାତ୍ ଯାଉଥିଲା ବାଇକ୍ ପକି 10 ଜଣ ଆକ୍ରମଣ କରି, ଏ ଭିତରେ ସେତେ ଲୋକ ତ ନାହିଁ କି ମାରିଛନ୍ତି। ଆଉ
ଫ୍ୟାମିଲି ସହ ଆଇଆ ହାଣିଦେଲେ ପରା, ଫ୍ୟାମିଲି ସହ। ଆମେ ସିଆଡ଼େ ବାଇଆ ହେଇଛୁ, ମରିଚ ଗୁଣ୍ଡ ପକେଇକି ସେ ଯେତେବେଳେ ଗାଡ଼ି ବାଇକରେ ଯେତେବେଳେ ପଡ଼ିଗଲା, ଘୋଷାଡ଼ି ହେଇକି ଧାଇଁ ଆଇକି ତାକୁ ହାଣିଦେଲେ। ଶାବଳରେ ବାଡ଼େଇଲେ, ପଡ଼ିଗଲା, ତ ପକେଇଦେଲେ, ଯେମିତି ଦୁର୍ଦାର କରି ହାଣିଦେଲେ।
ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଲୋକେ କୋଦଳା କୋର୍ଟ ରାସ୍ତା ଅବରୋଧ କରିଥିଲେ। ସେପଟେ ଖବର ପାଇ ପୁରୁଷୋତ୍ତମପୁର ଏସ୍ଡିପିଓ, କୋଦଳା, ଖଲିକୋଟ ଏବଂ କବିସୂର୍ଯ୍ୟନଗର ଥାନା ଅଧିକାରୀ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ସୂଚନା ଦେଇଛନ୍ତି ଛତ୍ରପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
ଆମେ ମରାଠ ଓଷା ଯାଇଥିଲୁ ମାଂସ ଆଣିବା ପାଇଁ। ମାଂସ ଆଣିବା ଭିତରେ ଆମକୁ ଆକ୍ରମଣ କରିଛନ୍ତି ରଙ୍କ ଦାସ, ତାପରେ ତା ଭାଇ ଡାକ ଦାସ, ତା ଭାଇ ସନ୍ତ ଦାସ, ତାପରେ କୁନା ଦାସ, ହର୍ଷ ଦାସ, ତାଙ୍କ ସ୍ତ୍ରୀ ମାନେ, ତାଙ୍କର ତା ଭଉଣୀ ମାନେ ସମସ୍ତେ ଆକ୍ରମଣ କରିଦେଲେ ଆମକୁ।
କାଳୁ ଦାସ ବୋଲି ଜଣେ ପିଲା, ତାକୁ କିଛି ସେଇ ଗାଁର କିଛି ଯୁବକ ଗୋଡ଼େଇ ଗୋଡ଼େଇ ହତ୍ୟା କରିଛନ୍ତି। ଆଉ ସେଇ କନେକ୍ସନରେ ଆମେ ଯେଉଁମାନେ ହାଣିଛନ୍ତି ତାରୁ 3-4 ଜଣଙ୍କୁ ଆମେ ଡିଟେନ୍ କରିଛୁ। ବର୍ତ୍ତମାନ ଇନକ୍ୱେଷ୍ଟ ହେଇକି ଡେଡ଼୍ ବଡ଼ି ପଠା ହେଲା। IIC SDPO present ଅଛନ୍ତି।
10 ବର୍ଷ ତଳେ କାଳିଆ ପାଖ ସାହିର ଗଣପତିଙ୍କୁ ଗୁଣିଆ ସନ୍ଦେହରେ ହତ୍ୟା କରି ଜେଲ୍ ଯାଇଥିଲେ। ଜେଲ୍ରୁ ଫେରିବା ପରେ ଗଣପତିଙ୍କ ପୁଅମାନେ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ କରାଯାଇଛି। ଗଞ୍ଜାମ ଜିଲ୍ଲା କୋଦଳାରୁ ଦେବହରି ବେହେରା ଏବଂ ଲିଙ୍ଗରାଜ ଦାସ, ନନ୍ଦିଘୋଷ ଟିଭି।